ଅଭିନେତ୍ରୀ ବର୍ଷା ଛାଡ଼ିବେ ଶାଶୂଘର। ମାସକ ମଧ୍ୟରେ ଶାଶୂଘର ଛାଡ଼ି ବାହାରେ ଭଡ଼ା ଘରେ ରହିବେ ବର୍ଷା। କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ ବିବାଦ ମାମଲାରେ ନୂଆ ଟ୍ୱିଷ୍ଟ ଆସିଛି। ଜିଲ୍ଲା ଜଜ୍ କୋର୍ଟରେ ଶୁଣାଣି ବେଳେ ବର୍ଷା ଶାଶୂଘର ଛାଡ଼ି ବାହାରେ ରହିବେ ବୋଲି ତାଙ୍କ ଓକିଲ ସୂଚନା ଦେଇଛନ୍ତି। ପୂର୍ବରୁ ଏସ୍ଡିଜେଏମ୍ କୋର୍ଟ ବର୍ଷାଙ୍କୁ ଶାଶୂଘର ଛାଡ଼ିବା ନେଇ କହିବା ସହିତ ଅନୁଭବ ମହାନ୍ତିଙ୍କୁ ମାସିକ ଘର ଭଡ଼ା ବାବଦରେ 30,000 ଟଙ୍କା ଦେବାକୁ କହିଥିଲେ। ଏସ୍ଡିଜେଏମ୍ଙ୍କ ରାୟକୁ ଚ୍ୟାଲେଞ୍ଜ କରି ବର୍ଷା ପ୍ରିୟଦର୍ଶିନୀ ଜିଲ୍ଲା ଦୌରାଜଜଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଜି କୋର୍ଟରେ ଶୁଣାଣି ବେଳେ ବର୍ଷା ପ୍ରିୟଦର୍ଶିନୀ ଶାଶୂଘର ମାସକ ମଧ୍ୟରେ ଛାଡ଼ିବେ ବୋଲି କହିଛନ୍ତି। ଫଳରେ ମାମଲାର ଅନ୍ତ କରିଛନ୍ତି କୋର୍ଟ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।